ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସଡ଼କ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଠିକାଦାର ଓ ଶ୍ରମିକଙ୍କୁ ଆକ୍ରମଣ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ସର୍କଲ ଅନ୍ତର୍ଗତ ବେଇଙ୍ଗା ଗ୍ରାମରେ। ବେଇଙ୍ଗା ଗ୍ରାମଠାରୁ ଚିଟର ଗ୍ରାମ ପର୍ଯ୍ୟନ୍ତ 20 କିଲୋମିଟର ସଡ଼କ କାମ ହେଉଥିବା ବେଳେ 12 ଦୁର୍ବୃତ୍ତ ଠିକାଦାର ଓ ଶ୍ରମିକମାନଙ୍କ ଉପରକୁ ଆକ୍ରମଣ କରିଛନ୍ତି, ଯାହାଫଳରେ ନିର୍ମାଣ କାର୍ଯ୍ୟ ଅଧାରୁ ବନ୍ଦ ରହିବା ସହ ରାମପୁର ମଦନପୁର ଥାନାରେ ଦୁର୍ବୃତ୍ତଙ୍କ ନାମରେ ଅଭିଯୋଗ କରାଯାଇଛି। ଗତ 22 ତାରିଖରେ ଶେଷ ହୋଇଥିବା ଏହି କାର୍ଯ୍ୟକୁ ତଦାରଖ କରିବାକୁ ଯାଇଥିଲେ କେସିଙ୍ଗାର ରାଜେନ୍ଦ୍ର ପ୍ରସାଦ ଜେନା, ଗଜପତି ଅଗ୍ରୱାଲ ଓ ଡ୍ରାଇଭର ମନୋଜ ସିଂ। ଏହି ସମୟରେ ଦୁର୍ବୃତ୍ତମାନେ ଉକ୍ତ ବ୍ୟକ୍ତିଙ୍କୁ ଆକ୍ରମଣ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ରାସ୍ତା କାମକୁ ଆଗକୁ ତ୍ୱରାନ୍ୱିତ କଲେ ମାଓବାଦୀମାନେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ ଦୁର୍ବୃତ୍ତମାନେ। ତେବେ ଏ ସଂକ୍ରାନ୍ତରେ ରାମପୁର ମଦନପୁର ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।